ଲଘୁଚାପ ଜନିତ ବର୍ଷା ଲାଗି ରହିବା ସହ ଝଡ଼ ତୋଫାନରେ କଳାହାଣ୍ଡି ଅସ୍ତବ୍ୟସ୍ତ। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇ ହୋଇଯିବା ସହ ବହୁ ଧନଜୀବନ ଆଦି ନଷ୍ଟ ହୋଇଯାଇଥିଲା ବେଳେ ଓଡ୍ରାଫ୍ ଟିମ୍ ସହିତ ମିଶି ଜିଲ୍ଲା ପ୍ରଶାସନ ରିଲିଫ ବଣ୍ଟନ ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସର୍ବାଧିକ ବର୍ଷାରେ କର୍ଲାମୁଣ୍ଡା, ରିଷିଡା ବହୁ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଲାଞ୍ଜିଗଡ଼, କଲମପୁର, ଜୟପାଟଣା, କୋକଶରା ଆଦି ବ୍ଲକରେ ରାସ୍ତା ଧୋଇ ହୋଇଯାଇଥିବାରୁ ତଥା ଗାଁ ମାନଙ୍କରେ ପାଣି ପଶି ଯାଇଥିବାରୁ ଅନେକ ଘର ଧୋଇ ହୋଇଯାଇଥିବାର ନଜିର ରହିଛି। ତେଲନଦୀ ତଥା ହାତୀନଦୀ ଓ ଅନ୍ୟାନ୍ୟ ନଦୀମାନଙ୍କରେ ବନ୍ୟା ପରିସ୍ଥିତି ବହୁ କ୍ଷୟକ୍ଷତି ସୃଷ୍ଟି ହୋଇଛି। ଏବେ ଏଥିପାଇଁ ପରିସ୍ଥିତିର ସୁଧାର ଆଣିବାକୁ ପ୍ରଶାସନ କେତେଦୂର ସକ୍ଷମ ଓ କେତେ ସମୟ ଲାଗିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସାଇବର ନ୍ୟୁଜ୍।